ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ଯେହେତୁ ଆଜି ରବିବାର, ତ ଗଞ୍ଜିରେ ପୁରା ବୁଲୁଛି ବାହାରେ। ଏଭଳିଆ ଗଞ୍ଜିରେ ବାହାରେ ବୁଲିବା ପ୍ରଥମ ଥର ଦେଖୁଥିବେ, କାରଣ ଏବେ ଥଣ୍ଡା ଗଲାଣି, ଗରମ ପଡ଼ିଗଲାଣି। ଗରମ କହିବାକୁ ଗଲେ ଆମ ଇଣ୍ଡିଆ ଭଳିଆ ଥଣ୍ଡା। ହଁ। ଗରମ ମାନେ ସେମିତି ଝାଳ ଯେମିତି ଆମ ଓଡ଼ିଶାରେ ଯେମିତି ଝାଳ ମାଳ ହେଉଛି, ସେମିତି କିଛି ନାହିଁ। ଏବେ ମାନେ ଭାରତରେ, ଆମ ଇଣ୍ଡିଆରେ ଯେମିତି ଥଣ୍ଡା, ସେମିତି ଥଣ୍ଡା ରହୁଛି। ତ ସେ ବେଶୀ କିଛି ଗରମ ପଡ଼ିନି। ତ ମୁଁ ମୋ କହିବା କଥା, ମୁଁ ଗୋଟେ ଆଜି ମୋବାଇଲ ଅର୍ଡ଼ର କରିଥିଲି। ଗାଁରୁ ଜଣେ ଆସିଲା, ତାଙ୍କୁ କହିଥିଲି, ମୁଁ ପଇସା ପଠେଇଥିଲି, ସେ ଆଣିଛି। ଗାଁରୁ ମାନେ କ'ଣ, ଆମର ସାଙ୍ଗରେ କାମ କରୁଛି, ସେ ଓଡ଼ିଶାରୁ ଆସିଲା, ସରି, ବିହାରରୁ ଆସିଲା। ମୁଁ ତାଙ୍କୁ କହିଥିଲି ମୋବାଇଲ ପାଇଁ, ସେ ମୋବାଇଲ ଆଣିଛି। ତ ଭାଇ ଜଣେ ମୋତେ କହିଥିଲା, ଗୋଟେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲା, ମାନେ ମୋବାଇଲ ଷ୍ଟୋର୍ ତାର ଅଛି, ମାନେ ବହୁତ ବଡ଼ ମୋବାଇଲ ଦୋକାନ ଅଛି। ସେ ଭାଇଙ୍କ ନାଁ ମୁଁ ଜାଣିନି। ସେ ଭାଇ ମେସେଜ୍ କରିଥିଲା, ତ ମୁଁ ତାଙ୍କୁ ପଚାରିଲି, ସେ ମୋତେ ସଲ୍ୟୁସନ୍ ଦେଇଥିଲା ଯେ ଏଇ ମୋବାଇଲଟା ଆଣିବୁ ବୋଲି। ତ ଏହି ମୋବାଇଲଟା ମୁଁ ଆଣିଛି। ମୋବାଇଲଟା ନାଁ ମୁଁ କ'ଣ କହିବି, ମଡ଼େଲ୍ ନମ୍ବର କେତେ କ'ଣ କହିବି ଲାଷ୍ଟକୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ମୋବାଇଲଟା ବହୁତ ଭଲ ଲାଗୁଛି। ସେଇ ମୋବାଇଲରେ ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଆପଣମାନଙ୍କୁ ସେ ଭିଡ଼ିଓଟା, ମୋବାଇଲଟା ଦେଖିବି। ମୁଁ ମୋବାଇଲରେ ଅନବକ୍ସ କରିପାରିଲିନି ଏଇଥିପାଇଁ, ଲଗେଜ୍ ବେଶୀ ହେଇଯାଉଛି ବୋଲି ସେ କଭରଟା ସେ ଆଣିଲାନି, କଭର ସହ ସେ ଆଣିଲାନି। ସେ ମୋବାଇଲ କାଢ଼ିକି ଖାଲି ମୋବାଇଲଟା ପକେଟରେ ପୁରେଇକି ନେଇ ଆସିଛି। ତେଣୁକରି ମୁଁ ଅନବକ୍ସ କରିକି ଆପଣଙ୍କୁ ଦେଖାଇ ପାରିବିନି। ତ ଆପଣମାନଙ୍କୁ ମୁଁ ଦେଖେଇବି, ମୋବାଇଲଟା ସିଧା ସିଧି ଦେଖେଇବି ଆପଣମାନଙ୍କୁ। ତ କେମିତି ଲାଗୁଛି କମେଣ୍ଟ କରିକି କହିବେ। ବହୁତ ଲୋକ ବି କମେଣ୍ଟ କରି କହିଥିଲେ ଆଇଫୋନ୍ ଆଣ। ଭାଇ, ଆଇଫୋନ୍ ଚଲେଇବାର ଆମର ଔକାତ ନାହିଁ, ଆଇଫୋନ୍ ଆମେ ଚଲେଇ ପାରିବୁନି। ଆମର ଏଇ ସାଧା ସିଧା ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ ଚଲେଇବୁ, ସେତିକି। ତ ଯାହା ବି ହଉ, ମୋବାଇଲଟା ମୁଁ କେତେ ଟଙ୍କାରେ ଆଣିଛି, କେତେ ଟଙ୍କା ଦେଇକି ଆଣିଛି, ଆଉ ୟୁଟ୍ୟୁବ୍ ପଇସାରେ ଆଣିଛି କି ମୁଁ ଡ୍ୟୁଟି କରିକି ଡ୍ୟୁଟି ପଇସାରେ ଆଣିଛି, ସବୁ କଥା କହିବି। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚ୍ୟାନେଲରେ ନୂଆ ଥିଲା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। କେଉଁ ମାନେ କ୍ୟାମେରା କ୍ୱାଲିଟି କେମିତି ଲାଗୁଛି କମେଣ୍ଟ ନିଶ୍ଚୟ କରିବେ, କାରଣ ମୋର ବି ଗୋଟେ ସାଟିସ୍ଫାଇ ହେବ ଯେ ମୁଁ ମୋବାଇଲଟା ଆଣିଛି ବୋଲି, ମୋତେ ଭଲ ଲାଗିଲା, କ୍ୟାମେରା କ୍ୱାଲିଟି ଭଲ କହୁଛନ୍ତି ସାଙ୍ଗମାନେ। ତ ଏତିକି, ଆଗକୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ସଣ୍ଡେ ଆଜି, ପୁରା କପଡ଼ା ଦେଖ, ପୁରା କପଡ଼ା ଶୁଖା ହେଇଛି ସବୁ। ମାନେ ଇଣ୍ଡିଆ ଭଳିଆ, ଯେମିତି ଆମ ଇଣ୍ଡିଆରେ ଯେମିତି କାମ ଫାମ କଲେ କେଉଁଠିକି ଯାଆନ୍ତି, ସବୁ କପଡ଼ା ଫପଡ଼ା ଶୁଖାନ୍ତି ବାହାରେ ଆଉଟ୍ ସାଇଡ଼୍ରେ, ଏବେ ସେମିତି ଶୁଖାନ୍ତି। କ'ଣ ପାଇଁ କହିଲେ, ମାନେ ଏବେ ଗରମ ପଡ଼ିଯାଇଛି। ଯେହେତୁ ଗରମ ପଡ଼ିଯାଇଛି ପୁରା, ସେଇଥିପାଇଁ ପୁରା କପଡ଼ା ଫପଡ଼ା ବାହାରେ ଶୁଖାଉଛି। ବରଫ ପଡ଼ିବାର ନାହିଁ, ବରଫରେ ଏବେ 4 ମାସ କିଛି ବରଫ ହିଁ ନାହିଁ, ସେଇଥିପାଇଁ ପୁରା ବାହାରେ ଶୁଖାଉଛନ୍ତି। ଗୋଟେ କେଉଁ ଗାଡ଼ି ଆଇଲା, ତାଙ୍କର ହାତ ମିଳାମିଳି ହେଉଛନ୍ତି, ବାହାରେ ଶୁଖାଉଛନ୍ତି। ଇଏ
Please follow and subscribe.
ଇଏ ଆମର କର୍ଣ୍ଣାଟକର ଲୋକ। ହଁ।
आदमी। हाँ।
ଇଏ ଆଉ ଜଣେ କହୁଛି ପଛରେ ଜୟ ଜଗନ୍ନାଥ। ମୁଁ ସବୁବେଳେ ଜୟ ଜଗନ୍ନାଥ କହେ, ତ ସେଇଥିପାଇଁ।
Lunch, dinner coming.
Going ଚଲା। ମାନେ ଖାଇବା ଟାଇମ୍ ହେଲା, ଖାଇବା ଆସିଲା। ଏଇ ଗୋଟେ ଖାଇବା ଆସିଲା। ହଁ, ମାନେ ଆମର ଡିନର ଖାଇବା ଆସିଲା। ରାତି ହେଇଗଲା। ବର୍ତ୍ତମାନ ଟାଇମ୍ କେତେଟା କହିଲେ? ବର୍ତ୍ତମାନ 9ଟା ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ସେ ତଥାପି ମାନେ ଦିନ ଅଛି, ରାତି ହେଇନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଟାଇମ୍ କେତେଟା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା ଦେଖନ୍ତୁ, 8:36। ଏଠିକାର ଟାଇମ୍ 8:36, ଆମ ଇଣ୍ଡିଆର ଟାଇମ୍ ହେଲାଣି 11ଟା 6। ମାନେ କେତେ ଡିଫରେନ୍ସ ଦେଖନ୍ତୁ, ବୁଝିପାରିଲେ? କଲିକତା ଲେଖା ହେଇଛି ନା, କଲିକତା, ଇଣ୍ଡିଆ ଟାଇମ୍ କଲିକତା। ଏଇଟା ନିଜିନି ନବଗ୍ରେଡ଼, ମାନେ ଏଇ ଜାଗାର ନାଁ ନିଜିନି ଡିଷ୍ଟ୍ରିକ୍ଟ, ବୁଝିଲ? ଦେଖନ୍ତୁ, ଏଇଟା ମୋ ପୁରୁଣା ମୋବାଇଲ ଟାଇମ୍ ଦେଖାଉଛି 8:37, 9ଟା, ସରି, 11ଟା 7 ଇଣ୍ଡିଆ ଟାଇମ୍। ଭାବନ୍ତୁ ମାନେ କେତେ ଟାଇମ୍ ଡିଫରେନ୍ସ। ଯାହା ବି ଟାଇମ୍ ଡିଫରେନ୍ସ ହଉ, ତଥାପି ଏତେ 9ଟା ହେବାକୁ ଯାଉଛି, ତଥାପି ଖରା ମାନେ ଏବେ ସୂର୍ଯ୍ୟ ବୁଡ଼ି ନାହିଁ, ଏବେ ସୂର୍ଯ୍ୟ ଅଛି ଏବେ, ବୁଝିପାରୁଛନ୍ତି? ମାନେ ଏତେ ବହୁତ ବହୁତ ଡିଷ୍ଟାନ୍ସ। ମାନେ ଏଇ ରଷିଆର ଏଇ ଜାଗା, ମାନେ ରଷିଆଟା ମାନେ ଉପର ରଷିଆଟା, ପୃଥିବୀର ଉପର ଭାଗରେ ରଷିଆଟା ଅଛି। ସେଇଥିପାଇଁ ଏବେ ବର୍ତ୍ତମାନ ସୁଦ୍ଧା ବି ଦିନ ରହୁଛି, ଦିନ ବହୁତ କମ୍। ମାନେ ଗରମ, ଆଙ୍କର ଗରମ ଦିନରେ ଦିନ ଛୋଟ, ରାତି ବହୁତ ବଡ଼। ଦିନ ଛୋଟ ମାନେ, ସରି, ଦିନ ବଡ଼, ଦିନ ବହୁତ ବଡ଼, ରାତି ବହୁତ ଛୋଟ। ଦିନ ହେଇଯାଉଛି ଆପଣଙ୍କର 3ଟା, 3ଟା କ'ଣ, 2:30 ପାଖରୁ ଦିନ ହେଇଯାଉଛି, ରାତି 2:30 ପାଖରୁ, ରାତି 2:30 ପାଖରୁ ଦିନ ହେଇଯାଉଛି। ପୁଣି ଆମର ଭୋର 2:30, ଯେଉଁ ରାତିରେ ଯେଉଁ 2:30 ହେଉଛି, ଦିନ ହେଇଯାଉଛି। ପୁଣି ରାତି ହେଉଛି 9:30, 10ଟା ବେଳେ।
ମାନେ ଅନ୍ଧାର ହେଉଛି। ମାନେ କେତେ ଦେଖନ୍ତୁ, ରାତି କେତେ ଦେଖନ୍ତୁ, ଦିନ କେତେ ଦେଖନ୍ତୁ। ଆଉ ସେଇଭଳିଆ ଆପଣଙ୍କର ରାତି ଏ ଥଣ୍ଡା ଟାଇମ୍ରେ ଆପଣଙ୍କ 10ଟା 11ଟା ବେଳେ ଦିନ ହେବ, ଦିନ 10ଟା 11ଟା ବେଳେ ଦିନ ହେବ, ରାତି ହେଇଯିବ 4ଟା 5ଟା ବେଳେ। ମାନେ ଏତିକି ଯେତିକି ଟାଇମ୍ ଏବେ ରାତି ରହୁଛି, ସେତିକି ଟାଇମ୍ ଦିନ, ଶୀତ ଦିନ ଦିନ ସେତିକି ଟାଇମ୍ ରହିବ। ମାନେ ଏମିତି ସିଷ୍ଟମ୍, ଏଇଭଳିଆ ସିଷ୍ଟମ୍ ରଷିଆରେ। ମାନେ ରଷିଆର କ୍ଲାଇମେଟ୍ଟା ଏବେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋବାଇଲଟା ଦେଖନ୍ତୁ, ଏଇ ମୋବାଇଲଟା ମୁଁ ପ୍ରୋସେସ୍ କରିଛି। ସେ ଭାଇ ଜଣେ କହିଥିଲା, ମୋ ପୁରୁଣା ମୋବାଇଲ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି। ଏଇ ମୋବାଇଲଟା ମୁଁ ପରଚେସ୍ କରିଛି। ଏଇ ମୋବାଇଲଟା ଆପଣଙ୍କର କେତେ ଟଙ୍କା ପଡ଼ିଥିବ କହିଲ? ମଡ଼େଲଟା କ'ଣ କହିଲେ? ଏଇ ମୋବାଇଲଟା ହେଲା ଭିଭୋ 15 50, ମାନେ 15 ଭିଭୋ V15। ଆଉ ଆର ହେଲା କେତେ, 8 GB RAM, storage ହେଲା 256 GB। 8 GB RAM, 256 GB storage। ଆଉ କ୍ୟାମେରା କ୍ୱାଲିଟି 50, ଫ୍ରଣ୍ଟ 50, ବ୍ୟାକ୍ ବି 50। ବହୁତ ଭଲ ଭଲ। ଆର ସିଷ୍ଟମେଟିକ୍ଟା ବହୁତ ଭଲ ବି ଲାଗେ। ଆଉ ମାନେ କ୍ୟାମେରା ସିଷ୍ଟମ୍ ଯେମିତି କ୍ୟାମେରା ରେକର୍ଡ଼ କରୁଥିବେ, ବ୍ୟାକ୍ ଫ୍ରଣ୍ଟ ହଉ ହଉ ମାନେ ହେଉନଥିବ। ସବୁ ମୋବାଇଲରେ ବ୍ୟାକ୍ ଆଉ ଫ୍ରଣ୍ଟ ହେଉନଥିବ, ଏ ମୋବାଇଲରେ ହେଉଛି। ଏବେ ଚାହିଁବି ବ୍ୟାକ୍ କରିଦେବି, ଏବେ ଚାହିଁବି ଫ୍ରଣ୍ଟ କରିଦେବି। ଦେଖନ୍ତୁ, ଏବେ କରିଦେଲି, ଏବେ ବ୍ୟାକ୍ ହେଇଗଲା। ହେଲା, ଏଇଭଳିଆ ହେଉଛି। ଆଉ ଦୋସ୍ତ, କ୍ୟାମେରାଟା ଭଲ ହେଇଛି। ତ ମୋବାଇଲଟା ସେଇ ଦେଖିକି ମୁଁ ଆଣିଛି। ସେ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଭାଇ ଯେଉଁ ମୋତେ କହିଥିଲେ, ପ୍ରୋସେସ୍ କରିଥିଲେ ଯେଉଁ ଏଇ ମୋବାଇଲଟା ନେବା ପାଇଁ। ବହୁତ ଭଲ ଲାଗୁଛି ମୋବାଇଲଟା। ପଇସା ଟିକେ ଅଧିକା ପଡ଼ିଲା। ମୋ ଜୀବନରେ ମୁଁ ପ୍ରଥମ ଥର ଏତେ ଦାମ ମୋବାଇଲ ଧରିଛି। କେତେ କହିଲେ? 37, ମାନେ 37,000 ଟଙ୍କା ପଡ଼ିଲା। କଭର୍ ଗ୍ଲାସ୍ ଫ୍ଲାସ୍ ନେଇକି 38,000 ଟଙ୍କା ପ୍ଲସ୍ ପଡ଼ିଗଲା। 38,000 ଟଙ୍କା ପ୍ଲସ୍ ପଡ଼ିଗଲା ମୋବାଇଲ। ବହୁତ ଲୋକ କହୁଥିଲେ ଆଇଫୋନ୍ ଆଣିଥିଲେ ତ ଆଉ 10,000 ଟିକେ ଆଇଫୋନ୍ ଆଣିଥାନ୍ତେ। ଆଇଫୋନ୍ 13 14 ଆଣିକି ଲାଭ କ'ଣ? ଆଇଫୋନ୍ ଆଣିବ ତ 15 16 ଆଣିବ, ଠିକ୍ ଅଛି। ତ ସେଥିପାଇଁ ମୁଁ ଏଇ ମୋବାଇଲଟା ହିଁ ଚଏସ୍ କଲି। ଭଲ ଲାଗିଲା ଯେ କ୍ୟାମେରାଟା ଭଲ ଲାଗୁଛି। ଆଗକୁ ଦେଖିବା କ'ଣ ହେଉଛି। ତ କ୍ୟାମେରା କ୍ୱାଲିଟି କେମିତି ଲାଗୁଛି ଭାଇମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। କମେଣ୍ଟ ନିଶ୍ଚୟ କରନ୍ତୁ, କ୍ୟାମେରା କ୍ୱାଲିଟି କେମିତି ଲାଗୁଛି।